ପୁଅର ଦୋକାନ ଆଗରେ ମାର ଧାରଣା। ନବରଙ୍ଗପୁର ଉମରକୋଟରୁ ଆସିଛି ଏଭଳି ଏକ ଚିତ୍ର। ସ୍ୱାମୀ କୁଆଡ଼େ ଘରୁ ଚାଲିଗଲେ ଯେ ଆଉ ଫେରିଲେନି। ପର ଘରେ ମୂଲ ଲାଗି ପିଲାମାନଙ୍କୁ ମଣିଷ କରିବା ସହିତ ବାହାତୋଳା କଲେ ଉଷାରାଣୀ। ହେଲେ ନିଜ ଜନ୍ମ କଲା ମାକୁ ଭୁଲିଗଲା ପୁଅ ଗୋପାଳକୃଷ୍ଣ। ଗାଁରେ ରହୁଥିବା ମା ଆସିଥିଲେ ପୁଅ ପାଖକୁ, ହେଲେ ବୋହୂ ତାଙ୍କୁ ଘରୁ ତଡ଼ିଦେଲା। ଅନ୍ୟ ଏକ ଘରେ ଭଡ଼ା ନେଇ ସେଠାରେ ମାକୁ ରଖିଲେ ଗୋପାଳକୃଷ୍ଣ। ପ୍ରତି ମାସର ଖର୍ଚ୍ଚ ମଧ୍ୟ ଦେଲେ, କିନ୍ତୁ କିଛି ଦିନ ପରେ ତାଙ୍କ ଦେବା ବନ୍ଦ କରିଦେଲା, ଟଙ୍କା ଦେବା ବନ୍ଦ କରିଦେଲା ପୁଅ। ବାଧ୍ୟ ହୋଇଯାଇ ଝିଅ ଘରେ ରହିଲେ ମା। ସେଠି ବା କେତେ ଦିନ ରହିବେ? ନ୍ୟାୟ ପାଇଁ ଦଶହରା ସନ୍ଧ୍ୟାରେ ପୁଅର ଦୋକାନ ସାମ୍ନାରେ ଧାରଣା ଦେଇଥିଲେ। କିଛି ଗଣମାଧ୍ୟମ ପ୍ରତିନିଧି ଏବଂ ବୁଦ୍ଧିଜୀବୀଙ୍କ ବୁଝାମଣା ପରେ ଗୋପାଳକୃଷ୍ଣ ନରମିଥିଲେ। ମା ଯେଉଁଠି ରହିଲେ ବି ପୁଅ ଗୋପାଳ ପ୍ରତି ମାସରେ ତାଙ୍କ ଭରଣ ପୋଷଣ ବାବଦକୁ 6000 ଟଙ୍କା ଦେବେ ବୋଲି ଶେଷରେ ମାନିଥିଲେ ପୁଅ।
ପଚାରୁନଥିଲା। ହଉ, କ'ଣ ହେଲା, 2 ବର୍ଷ ହେଲା ଆସିଲା। ମୁଁ କହିଲି, ମୋ ପୁଅ ଭଲ ରହିଲେ ମା ପୁଅ ମିଶେଇ ରହିବୁ ବୋଲେ ଆସିଲୁ। ଆସିଲା ପରେ ତାର ସ୍ତ୍ରୀ କହିଲା ଯେ ତୋର ମା ରହିଲେ ମୁଁ ରହିବି ନାହିଁ କହିଲା। ରହିବିନି କହିଲା, ମୋ ପାଇଁ ମଧ୍ୟ ଗୋଟେ ଘର ଭଡ଼ା ଅଲଗା କାଢ଼ିଲା, ଗ୍ୟାସ୍ ଫ୍ୟାସ୍ ଦେଲା, ରାନ୍ଧିକିରି ଖାଇଲି। ଆଉ ଥରେ ସେମିତି ମିଶିକିରି ଖାଇବାକୁ କହିଲା। ହଉ ପୁଅ ତ ମିଶିକିରି ଖାଇବା ବୋଲି ଗଲି। ଗଲା, ଆଉ ଥରେ ସେମିତି ଖାଇବା ପାଇଁ ଆଉ ଥରେ ଅସୁବିଧା କଲା। ଆଉ ଥରେ ଏମିତି ଛିଡ଼ିଥିଲା ମାସରେ ପଇସା ଦେବା ପାଇଁ ଦିନକୁ 200 ଲେଖେ। ସେଇଟା ଗୋଟେ ମାସ ଦେଲା, ଆଉ ଦେଲାନି। 5000 ଟଙ୍କା ଦେଇଛି, 15,000 ଦେଇଛି ବୋଲି କହିଲା।
ରହିବାକୁ ଇଚ୍ଛା ଲାଗୁଛି, ମୋ ପାଖରେ ଇଚ୍ଛା ଲାଗୁନି ବୋଲେ ତୁ ଭଉଣୀ ଘରେ ରହିଯା, ମୋ ପାଖକୁ ବୁଲିବାକୁ ଆ, ମାସକୁ ଥରେ କି ଦୁଇଥର କି ତିନିଥର ଯାହା କିଛି ବୁଲିବାକୁ ଆସ। ନାଇଁ, ମୋ ପାଖରେ ରହୁ ବୋଲେ ଭଉଣୀ ଘରୁ ଯା, ମାସେ କି 6 ମାସରେ ଥରେ ଦୁଇଥର ଆ ଘରେ ତା ଘରେ ରହିକିରି ଆସିବୁ। ସେଇଟା ସେ ମାନିଲା ନାହିଁ। ସବୁଦିନ ଯିବ, ଏ ଘର କଥା ସେ ଘରେ କହିବ, ସେ ଘର କଥା ଏ ଘରେ କହିବ, ଏମିତି ହେଇକିରି ଅଶାନ୍ତି ହେଲା। ହେଲେ ମଧ୍ୟ ଭଡ଼ା ହେଲା, ଘର ଭଡ଼ା କାଢ଼ିକି ଦେଲି ମାସକୁ 1600 ଟଙ୍କା। ଏବେ ପର୍ଯ୍ୟନ୍ତ ବି ସେ ଘରର ଭଡ଼ା ଆହୁରି କ୍ଲିୟର ହେଇନାହିଁ। ମୋତେ ନ ଜଣେଇକିରି ସେ ଖାଲି କରିକି ପଳେଇଛି ଭଉଣୀ ଘରୁ।